ଏଇଠି ଲୁଚି ରହିଛି ସମୁଦ୍ରର ବଡ଼ ରହସ୍ୟ, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରୁନି। ବୈଜ୍ଞାନିକ ବି ଡରନ୍ତି ଏହି ସ୍ଥାନକୁ ଯିବା ପାଇଁ। କୁହାଯାଏ ସମୁଦ୍ରରୁ ଜୀବନର ସୃଷ୍ଟି। ପୃଥିବୀ ପୃଷ୍ଠରେ ଜୀବନର ଆରମ୍ଭ ସମୁଦ୍ରରୁ ହିଁ ହୋଇଛି। ଏ ସମୁଦ୍ର ବହୁତ କିଛି ଦେଖିଛି। ଯୁଗ ଯୁଗ ଧରି ଏହା ଅନେକ ଘଟଣାର ସାକ୍ଷୀ ହୋଇ ରହିଛି। ତେଣୁ ସମୁଦ୍ର ଭିତରେ କାହିଁ କେତେ କ'ଣ ଯେ ଅଛି, ତାହାର କଳ୍ପନା କେହି ବି କରିପାରିବେ ନାହିଁ। ସମୁଦ୍ର ପୃଥିବୀ ପୃଷ୍ଠରେ ଜୀବନ ସୃଷ୍ଟି କରିବାର ମୁଖ୍ୟ ତତ୍ତ୍ୱ ମଧ୍ୟରୁ ଏକ ଅଟେ, ଯାହା ଭିତରେ ଲକ୍ଷ ଲକ୍ଷ ପ୍ରଜାତିର ଜୀବ ବାସ କରନ୍ତି। ସମୁଦ୍ରକୁ ଦେଖିଲେ କେବେ ନା କେବେ ତ ଆପଣଙ୍କ ମନରେ ବି ଆସିଥିବ କି କ'ଣ ଅଛି ଏହି ସମୁଦ୍ର ଭିତରେ। ଅଗଣିତ ରହସ୍ୟର ଭଣ୍ଡାର କହିଲେ ସମୁଦ୍ର। କୁହାଯାଏ ସମୁଦ୍ର ଭିତରେ ଏକ ସମ୍ପୂର୍ଣ୍ଣ ଭିନ୍ନ ଦୁନିଆ ରହିଛି, ଯାହା ମଣିଷର ଭାବନାଠୁ ବି ବହୁତ ଉପରେ। ଏହି ଦୁନିଆ ବିଷୟରେ ଜାଣିବା ପାଇଁ ମଣିଷ ସବୁବେଳେ ଚେଷ୍ଟା କରେ। କିଛି ମାତ୍ରାରେ ସଫଳ ହୁଏ ତ କିଛି ମାତ୍ରାରେ ବିଫଳ। ବିଜ୍ଞାନ ଆଜି ଯେଉଁଠି ବି ପହଞ୍ଚିଥାଉ ନା କାହିଁକି, କିନ୍ତୁ ପ୍ରକୃତି ସହିତ ଲାଗିବାକୁ କିଛି ମାତ୍ରାରେ ତ ବୈଜ୍ଞାନିକମାନେ ବି ଡରନ୍ତି। ଆମ ପୃଥିବୀ ପୃଷ୍ଠର ସମୁଦାୟ 71% ଭାଗକୁ ସମୁଦ୍ର ଘେରି ରହିଛି। ତେଣୁ ସମୁଦ୍ର ଚାହିଁଲେ କ୍ଷଣକରେ ସବୁକିଛି ଧ୍ୱଂସ କରିଦେବ। ସମୁଦ୍ର ଭିତରେ କ'ଣ ଅଛି ଜାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ସେ ସାଧାରଣ ଲୋକଟିଏ ବି ହୋଇଥାଉ ନା କାହିଁକି। ବୈଜ୍ଞାନିକମାନେ ବି ଅନେକ ସମୟରେ ଏହା ଉପରେ ଅନେକ ଗବେଷଣା କରିଥାନ୍ତି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସମୁଦ୍ର ତଳର ରହସ୍ୟ ବିଷୟରେ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ମାତ୍ର 5% ଜାଣିପାରିଛନ୍ତି। ତଥାପି ସମୟ ସମୟରେ ବୈଜ୍ଞାନିକମାନେ ଅନୁସନ୍ଧାନ କରିଥାନ୍ତି, ଯାହାଦ୍ୱାରା ସେମାନେ ଗୋଟେ ସୀମା ପର୍ଯ୍ୟନ୍ତ ସମୁଦ୍ରର ଗଭୀରରେ ପହଞ୍ଚିବାରେ ସକ୍ଷମ ହୋଇପାରିଛନ୍ତି। ଆଉ ଆଜି ଆମେ ଜାଣିବା ସମୁଦ୍ର ଭିତରେ ଥିବା ଦୁନିଆର ସବୁଠାରୁ ବଡ଼ ରହସ୍ୟ ବିଷୟରେ, ଯାହା ହେଉଛି ମାରିଆନା ଟ୍ରେଞ୍ଚ। ଏହା ଏପର୍ଯ୍ୟନ୍ତ ଅନୁସନ୍ଧାନ କରାଯାଇଥିବା ପୃଥିବୀ ପୃଷ୍ଠର ସବୁଠାରୁ ଗଭୀରତମ ସ୍ଥାନ। ଏହି ସ୍ଥାନର ସବୁଠାରୁ ଗଭୀରତମ ପଏଣ୍ଟକୁ ଚ୍ୟାଲେଞ୍ଜର ଡିପ୍ କୁହାଯାଏ, ଯେଉଁ ସ୍ଥାନକୁ ଯିବାକୁ ଆଜି ବି ବୈଜ୍ଞାନିକମାନେ ଡରନ୍ତି। ତେବେ ଚାଲନ୍ତୁ ଜାଣିବା the deepest point on the earth, Challenger Deep ବିଷୟରେ, ଯାହା ମାରିଆନା ଟ୍ରେଞ୍ଚରେ ରହିଛି। ଏହା ପ୍ରଶାନ୍ତ ମହାସାଗରରେ ଗୁଆମ ଆଇଲ୍ୟାଣ୍ଡରୁ 350 କିଲୋମିଟର ଦକ୍ଷିଣ ପଶ୍ଚିମକୁ ଯିବା ପରେ ପଡ଼ିଥାଏ। ତେବେ କାହିଁକି ଏହି ସ୍ଥାନକୁ ଯିବାକୁ ବୈଜ୍ଞାନିକମାନେ ଡରିଥାନ୍ତି? କାରଣ ଏହା ଶୁଣିବାକୁ ମିଳେ କି ମାରିଆନା ଟ୍ରେଞ୍ଚରେ ଘନ ଅନ୍ଧାର ଥାଏ, କାରଣ ସେଠାକୁ ସୂର୍ଯ୍ୟଙ୍କ କିରଣ ପହଞ୍ଚିପାରେ ନାହିଁ। ଆଉ ତା ସହିତ ଏହା ମଧ୍ୟ କୁହାଯାଏ କି ସମୁଦ୍ରର ଏହି ଗଭୀର ଭାଗକୁ ଗଲେ କେହି ବି ବଞ୍ଚିପାରିବେ ନାହିଁ, କାରଣ ଏଠାରେ ପାଣିର ଚାପ 16,000 PSI ଅଟେ, ଯାହା ସାଧାରଣ ଚାପଠାରୁ 1071 ଗୁଣ ଅଧିକ। ତେଣୁ କୁହାଯାଏ କି ଯଦି ହାତୀ ଭଳି ପ୍ରାଣୀ ବି ସେଠାକୁ ଯିବ, ଏହି ପ୍ରେସର ତାକୁ ଚାପିଦେବ। ତେଣୁ ଏଠାକୁ ଯାଇ ଜୀବନ୍ତ ଫେରିବା ସମ୍ଭବ ନୁହେଁ। ଏବେ ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ କି ତାହେଲେ ଏହି ସ୍ଥାନର ଅନୁସନ୍ଧାନ କିପରି କରାଯାଇଥିଲା? କିଏ ତ ପ୍ରଥମେ ଏହି ସ୍ଥାନକୁ ଯାଇଥିବ, ନହେଲେ ବିଶାଳ ସମୁଦ୍ର ଭିତରେ ଏହି ସ୍ଥାନକୁ କିପରି ଠାବ କରାଯାଇଥିଲା? ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। 1872ରୁ 1876 ମଧ୍ୟରେ HMS Challenger ନାମରେ ଏକ ବ୍ରିଟିଶ ସିପ୍ କ୍ରିଉ ପ୍ରଶାନ୍ତ ମହାସାଗରର ଭିନ୍ନ ଭିନ୍ନ ଭାଗରେ କେଉଁଠାରେ ସମୁଦ୍ରର ଗଭୀରତା କେତେ ତାହା ମାପୁଥିଲେ। ଏହି ଗଭୀରତା ମାପିବା ପାଇଁ ସେମାନେ 1 କିଲୋମିଟର ଲମ୍ବା ରସିର ବ୍ୟବହାର କରୁଥିଲେ। ରସି ମୁହଁରେ ଏକ ଭାରି ଓଜନର ଜିନିଷ ବାନ୍ଧି ସମୁଦ୍ର ଭିତରକୁ ପକାଇ ସମୁଦ୍ରର ଗଭୀରତା ମାପୁଥିଲେ। ସେହି ସମୟରେ ସିପ୍ ସହିତ ଏକ ଅଦ୍ଭୁତ ଘଟଣା ଘଟିଲା। ମାରିଆନା ଆଇଲ୍ୟାଣ୍ଡ ପାଖାପାଖି ଅନୁସନ୍ଧାନକାରୀମାନେ ଦେଖିଲେ କି ସମୁଦ୍ରର ଏକ ଭାଗରେ 1 କିଲୋମିଟର ଲମ୍ବା ରସି ପୁରା ବୁଡ଼ିଗଲା, କିନ୍ତୁ ସମୁଦ୍ରର ଚଟାଣରେ ବାଜିଲା ନାହିଁ। ତାପରେ ସେମାନେ ସମାନ ମାପର ଆଉ ଏକ ରସିକୁ ସେହି ରସିରେ ବାନ୍ଧିଦେଲେ ଏବଂ ସମୁଦ୍ରରେ ପକାଇଲେ। ସେହି ରସି ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଗଲା। ସିପ୍ରେ ଥିବା ସମସ୍ତ କ୍ରିଉ ମେମ୍ବର ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏମିତି ତାଙ୍କ ସହିତ କେବେ ବି ହୋଇନଥିଲା। ତାପରେ ସେ ରସିକୁ ସେମିତି ଲମ୍ବା କରିଚାଲିଲେ ଏବଂ ସମୁଦ୍ରରେ ପକାଇ ଚାଲିଲେ, କିନ୍ତୁ ସମୁଦ୍ରର ଚଟାଣ ମିଳୁନଥିଲା। ସମୁଦାୟ 11ଟି ରସି ପକାଇବା ପରେ ଶେଷରେ ରସି ସମୁଦ୍ରର ଚଟାଣରେ ଲାଗିଲା। ଆଉ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ସମୁଦ୍ରର ଏହି ଭାଗର ଗଭୀରତା ପାଖାପାଖି 11 କିଲୋମିଟର, ସଠିକରେ କହିଲେ 10,994 ମିଟର। ଏହା 2550 କିଲୋମିଟର ଲମ୍ବା ଏବଂ 69 କିଲୋମିଟର ଚଉଡ଼ା। ଆଉ ଏହାର ନାଁ ଦିଆଗଲା ଦି ମାରିଆନା ଟ୍ରେଞ୍ଚ। ଏହି ମାରିଆନା ଟ୍ରେଞ୍ଚ ବିଷୟରେ ଜଣାପଡ଼ିବା ପରେ ପୁରା ଦୁନିଆ ଏହା ବିଷୟରେ ଜାଣିବା ପାଇଁ ଉତ୍ସାହିତ ହୋଇପଡ଼ିଲା। ବୈଜ୍ଞାନିକମାନେ ବି ଏହା ଉପରେ ରିସର୍ଚ୍ଚ କରିବାରେ ଲାଗିପଡ଼ିଲେ, କିନ୍ତୁ ସେଠାକୁ ଯିବାର ସାହସ କାହାର ବି ହେଉନଥିଲା।
ମାରିଆନା ଟ୍ରେଞ୍ଚ କେତେ ଗଭୀର ଯଦି ଆମେ ଆପଣଙ୍କୁ ସହଜରେ ବୁଝାଇବାକୁ ଚାହିଁବୁ, ତାହେଲେ ଆପଣ ଏମିତି ବୁଝିପାରିବେ କି ଦୁନିଆର ସବୁଠାରୁ ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ବି ଏଠାରେ ସମ୍ପୂର୍ଣ୍ଣ ବୁଡ଼ିଯିବ। ଏମିତିକି ବୁଡ଼ିକି ବି ଆହୁରି 1ରୁ 2 କିଲୋମିଟର ବଳିବ, କାରଣ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ହେଉଛି 8.8 କିଲୋମିଟର ଆଉ ମାରିଆନା ଟ୍ରେଞ୍ଚର ଗଭୀରତା ହେଉଛି 11 କିଲୋମିଟର। ଏବେ ଆପଣ କଳ୍ପନା କରନ୍ତୁ ଏହା କେତେ ଗଭୀର। ତାହେଲେ କ'ଣ ମାରିଆନା ଟ୍ରେଞ୍ଚକୁ କେହି ବି ଆଜି ପର୍ଯ୍ୟନ୍ତ ଯାଇନାହାନ୍ତି? ତେବେ ଆପଣଙ୍କୁ ଜଣାଇଦେବୁ କି ମାରିଆନା ଟ୍ରେଞ୍ଚ ଅନୁସନ୍ଧାନ ହେବାର ପାଖାପାଖି 88 ବର୍ଷ ପରେ ପ୍ରଥମ ଥର ପାଇଁ ଜାନୁଆରୀ 23, 1960ରେ ଓସିଆନୋଗ୍ରାଫର ଜାକ୍ୟୁସ୍ ପିକାର୍ଡ ଏବଂ US Navy Lieutenant Don Walsh Mariana ଟ୍ରେଞ୍ଚର Challenger ଡିପ୍କୁ ଯିବାର ନିଷ୍ପତ୍ତି ନେଲେ ଆଉ ଗଲେ ମଧ୍ୟ। କିନ୍ତୁ ଏଥିପାଇଁ ସେମାନେ ଯେଉଁ ଭେସେଲର ବ୍ୟବହାର କରିବା ପାଇଁ ଯାଉଥିଲେ, ତାହା ମାତ୍ର 3150 ମିଟର ଗଭୀରକୁ ଯିବାରେ ସକ୍ଷମ ଥିଲା, ଯେଉଁଠି ଚ୍ୟାଲେଞ୍ଜର ଡିପ୍ରେ ପହଞ୍ଚିବା ପାଇଁ ଭେସେଲକୁ ପାଖାପାଖି 10,000 ମିଟର ପାର କରିବାର ଥିଲା। ଏହି ଭେସେଲ ଥିଲା ବ୍ୟାଥିସ୍କେପ୍ ଟ୍ରାଏଷ୍ଟି ସବମର୍ସିବଲ୍, ଯାହା ଜାକ୍ୟୁସ୍ଙ୍କ ପିତା ଅଗଷ୍ଟ ପିକାର୍ଡ 50 ଦଶନ୍ଧିରେ ନିର୍ମାଣ କରିଥିଲେ। ଟ୍ରାଏଷ୍ଟି ପ୍ରଥମ ଥର ପାଇଁ 1953ରେ ସମୁଦ୍ର ଭିତରକୁ ଯାଇଥିଲା ଏବଂ ମାତ୍ର 3150 ମିଟର ଗଭୀରକୁ ଯାଇପାରିଥିଲା। ଯଦିଓ 1953ରୁ 1957 ଭିତରେ ଟ୍ରାଏଷ୍ଟି ଅନେକ ଡିପ୍ ସି ଅପରେସନ୍ସରେ ନିଜକୁ ପ୍ରମାଣ କରିଥିଲା, କିନ୍ତୁ ଏଠାରେ ପ୍ରଶ୍ନ ହେଉଛି ଡନ୍ ଏବଂ ଜାକ୍ୟୁସ୍ଙ୍କର ଏହା କେତେ ବୁଦ୍ଧିମାନ ନିଷ୍ପତ୍ତି ଥିଲା କି ଭେସେଲକୁ ତା ରେକର୍ଡ ଠାରୁ 3 ଗୁଣ ଅଧିକ ଗଭୀରକୁ ନେଇଯିବା। ତେବେ ଚାଲନ୍ତୁ ଏବେ ଫେରିବା କି ଡନ୍ ଏବଂ ଜାକ୍ୟୁସ୍ଙ୍କର ମ୍ୟାରିଆନା ଟ୍ରେଞ୍ଚ ଯାତ୍ରା କିପରି ଥିଲା। ଉଭୟ ସକାଳ 8:23ରେ ନିଜ ଯାତ୍ରାରେ ବାହାରି ପଡ଼ିଲେ। 8 କିଲୋମିଟର ପର୍ଯ୍ୟନ୍ତ ଟ୍ରାଏଷ୍ଟି ଦ୍ରୁତ ଗତିରେ ଗଲା। ଏହାର ସ୍ପିଡ୍ ଥିଲା 0.9 ମିଟର ପର ସେକେଣ୍ଡ। କିନ୍ତୁ ତାପରେ ତାଙ୍କୁ ସ୍ପିଡ୍ କମ୍ କରିବାକୁ ପଡ଼ିଲା, ଯାହାଦ୍ୱାରା ଟ୍ରାଏଷ୍ଟି କୌଣସି ପଥରରେ ମାଡ଼ ନ ହେଉ। ଦ୍ୱିପ୍ରହର 1:06ରେ ମାରିଆନା ଟ୍ରେଞ୍ଚର ଚଟାଣକୁ ଛୁଇଁଲା ଟ୍ରାଏଷ୍ଟି। ସେଠାରେ ସେମାନେ କେବଳ 20 ମିନିଟ୍ ରହିବା ପରେ 3.5 ଘଣ୍ଟା ଭିତରେ ସେମାନେ ପୁଣି ଉପରକୁ ପଳାଇ ଆସିଲେ। ତେବେ ସେମାନେ ସେଠାରେ ମାତ୍ର 20 ମିନିଟ୍ ପାଇଁ କାହିଁକି ରହିଲେ? ଏତେ ଶୀଘ୍ର ଉପରକୁ ଆସିବା ପଛର କାରଣ କ'ଣ ଥିଲା? କ'ଣ ସେଠାରେ ସେମାନେ ଏମିତି କିଛି ଦେଖିଲେ କି ଅନୁଭବ କଲେ ଯାହା ସାଧାରଣ ନଥିଲା? କ'ଣ ସତରେ ତାଙ୍କ ଜୀବନ ପ୍ରତି ବିପଦ ଥିଲା? ତେବେ ଦୁନିଆର ସବୁଠାରୁ ଗଭୀର ଭାଗରେ କ'ଣ ରହସ୍ୟ ଲୁଚି ରହିଥିଲା? ବାସ୍ତବରେ ଯେତେବେଳେ ଟ୍ରାଏଷ୍ଟି ଚ୍ୟାଲେଞ୍ଜର ଡିପ୍ ଆଡ଼କୁ ଯାଉଥିଲା, ଏମିତି କିଛି ଘଟିଲା ଯାହା ଡନ୍ ଏବଂ ଜାକ୍ୟୁସ୍କୁ ଆଶ୍ଚର୍ଯ୍ୟ କରିଦେଲା। କହିବାକୁ ଗଲେ ଡନ୍ ଏବଂ ଜାକ୍ୟୁସ୍ ମୃତ୍ୟୁକୁ ଅତି ନିକଟରୁ ଦେଖି ଫେରିଆସିଥିଲେ। ଯେତେବେଳେ ଟ୍ରାଏଷ୍ଟି ଚଟାଣକୁ ଛୁଇଁବାକୁ ଯାଉଥିଲା, ସେତେବେଳେ ଦୁଇ ଜଣ ଅନୁସନ୍ଧାନକାରୀ କିଛି ଅଜୀବ ଶବ୍ଦ ଶୁଣିଲେ। ତାଙ୍କ କ୍ୟାବିନ୍ ଥରିବାକୁ ଲାଗିଲା। ସେମାନେ ଭାବିଲେ କି ବୋଧହୁଏ ଟ୍ରାଏଷ୍ଟି ମ୍ୟାରିଆନା ଟ୍ରେଞ୍ଚର ଚଟାଣକୁ ଛୁଇଁଦେଲା, ସେଥିପାଇଁ ଏଭଳି ହେଲା। କିନ୍ତୁ ପରେ ସେ ଜାଣିଲେ କି ସର୍ଫେସ୍କୁ ଛୁଇଁବା ତ ଏବେ ଆହୁରି ବାକି ଅଛି। ସେହି ଶବ୍ଦକୁ ଆଉଥରେ ଶୁଣିବା ପାଇଁ ଡନ୍ ଏବଂ ଜାକ୍ୟୁସ୍ ଟ୍ରାଏଷ୍ଟିର ସବୁ ସୁଇଚ୍ ଅଫ୍ କରିଦେଲେ। ଯେତେବେଳେ ଟ୍ରାଏଷ୍ଟି ବାହାରେ ଲାଗିଥିବା ଲାଇଟ୍ ଲଗାଗଲା, ସେତେବେଳେ ସେମାନେ ଦେଖିଲେ କି ଯେଉଁ ଗ୍ଲାସ୍ ଡୋର୍ ଦେଇ ସେମାନେ କ୍ୟାବିନ୍ ଭିତରକୁ ପ୍ରବେଶ କରିଥିଲେ, ସେହି ଗ୍ଲାସ୍ ଡୋର୍ ଧୀରେ ଧୀରେ ଫାଟିବା ଆରମ୍ଭ କଲାଣି ଆଉ କେଉଁ ବି ସମୟରେ ତାହା ଭାଙ୍ଗିଯିବ। ସେଥିପାଇଁ ସେମାନେ ଆଉ ଡେରି ନକରି ଯେତେ ଶୀଘ୍ର ସମ୍ଭବ ଉପରକୁ ପଳାଇ ଆସିଲେ। ଜାକ୍ୟୁସ୍ ପିକାର୍ଡ ଏବଂ ଡନ୍ ୱାଲ୍ସ ଉଭୟ ପ୍ରଥମ ଥିଲେ ଯିଏକି ମ୍ୟାରିଆନା ଟ୍ରେଞ୍ଚକୁ ଯାଇ ସଫଳତାର ସହିତ ଫେରିଆସିଥିଲେ। ଚ୍ୟାଲେଞ୍ଜର ଡିପ୍କୁ ଯିବା ପରେ ସେଠାରେ ସେମାନେ ଏକ ବହୁତ ବଡ଼ ଜିନିଷ ଦେଖିଥିଲେ କି ମ୍ୟାରିଆନା ଟ୍ରେଞ୍ଚରେ ମଧ୍ୟ ଜୀବନ ସମ୍ଭବ। ସେଠାରେ ସେ ବିରଳ ପ୍ରଜାତିର ଫିସ୍ ଦେଖିଥିଲେ, ଯାହା ଆଉ କେଉଁଠି ବି ଦେଖିବାକୁ ମିଳେ ନାହିଁ। ସେଠାରେ ସେମାନେ ଆମ୍ଫିପଡ୍ସ, ଯାହାକି ଦେଖିବାକୁ ଚିଙ୍ଗୁଡ଼ି ପରି, ବିଶାଳ amoeba, ghost fish, snail fish ଆଦି ଦେଖିଥିଲେ, ଯେଉଁମାନେ କି ପାଣିର ଅତ୍ୟଧିକ ଚାପରେ ମଧ୍ୟ ରହିପାରନ୍ତି। ବାକି ଏହି ଚାପ କାରଣରୁ ତାଙ୍କ ଗ୍ଲାସ୍ ଡୋର୍ ଭାଙ୍ଗିବାକୁ ଯାଉଥିଲା କି ଆଉ କିଛି କାରଣ ଥିଲା, ତାହା ସେମାନେ ଜାଣିପାରିଲେ ନାହିଁ। ତେଣୁ ଏହା ଏକ ରହସ୍ୟ ହୋଇ ରହିଗଲା କି ବାସ୍ତବରେ ସେଠାରେ ତାଙ୍କ ସହିତ କ'ଣ ହୋଇଥିଲା। 2008ରେ ଜ୍ୟାକ୍ୟୁସ୍ ପିକାର୍ଡଙ୍କ ଦେହାନ୍ତ ହୋଇଗଲା। ତେବେ ଜର୍ମାନ ମଧ୍ୟ 2001ରେ ଏକ ଡିପ୍ ସି ଏକ୍ସପିଡିସନ କରିଥିଲା। ଟ୍ରାଏଷ୍ଟି ଭଳି ହାଇଫିସ୍ ନାମରେ ଏକ ଅନମ୍ୟାନ୍ଡ ସବମର୍ସିବଲ୍ ଭେସେଲ୍ ବା ମାନବବିହୀନ ବୁଡ଼ାଜାହାଜ ମାରିଆନା ଟ୍ରେଞ୍ଚକୁ ପଠାଯାଇଥିଲା। ହାଇଫିସ୍ ମାରିଆନା ଟ୍ରେଞ୍ଚର 7 କିଲୋମିଟର ତଳକୁ ଯିବା ପରେ ଅଚାନକ ରହିଗଲା। ରିସର୍ଚ୍ଚରମାନେ ଯେତେ ଚେଷ୍ଟା କଲେ ତାକୁ ଆଉ ହଲାଇ ପାରିଲେ ନାହିଁ। ସେ ଏହାର କାରଣ ଜାଣିବା ପାଇଁ ଭେସେଲରେ ଲାଗିଥିବା ଇନଫ୍ରାରେଡ୍ ଲାଇଟ୍ ଲଗାଇଥିଲେ। ଏହା ଲଗାଇବା ମାତ୍ରେ କ୍ରିଉ ଦେଖିଲା କି ହାଇଫିସ୍କୁ ଏକ ବିଶାଳ ଜୀବ ନିଜ ପାଟି ଭିତରେ ଭର୍ତ୍ତି କରିଦେଇଛି ଏବଂ ତାକୁ ଗିଳିବାକୁ ଚେଷ୍ଟା କରୁଛି। ଏହା ଦେଖିବା ମାତ୍ରେ କ୍ରିଉ ସାଙ୍ଗେ ସାଙ୍ଗେ ଭେସେଲକୁ ରକ୍ଷା କରିବା ପାଇଁ ସେଥିରେ ଲାଗିଥିବା ଇଲେକ୍ଟ୍ରୋନିକ୍ ଗନ୍ର ବ୍ୟବହାର କଲା। ତେଣୁ ଉକ୍ତ ବିଶାଳ ଜୀବଟି ହାଇଫିସ୍କୁ ଛାଡ଼ିଦେଲା ଏବଂ ସମୁଦ୍ରର ଅନ୍ଧାର ଭିତରେ କୁଆଡ଼େ ପଳାଇଲା। ସେହିପରି 2003ରେ ଗ୍ଲୋମର ଚ୍ୟାଲେଞ୍ଜର ନାମରେ ଏକ ଆମେରିକାନ ଅନମ୍ୟାନ୍ଡ ଭେସେଲ ସହିତ ମଧ୍ୟ ଏହିଭଳି ସମାନ ଘଟଣା ଘଟିଥିଲା। ଯେତେବେଳେ ସେ ଗଭୀର ପାଣି ଭିତରକୁ ଯାଉଥିଲା, କ୍ରିଉ ସେଥିରେ ଲାଗିଥିବା ରେକର୍ଡିଂ ଡିଭାଇସ୍ ସାହାଯ୍ୟରେ କିଛି ଅଜୀବ ଶବ୍ଦ ଶୁଣିଲା, ଯେମିତି କିଏ ସିପ୍କୁ ଭେସେଲ ସହିତ ଆଟାଚ୍ ରଖୁଥିବା ମେଟାଲ କେବଲକୁ କାଟିବା ପାଇଁ ଚେଷ୍ଟା କରୁଛି।
ସିପ୍ରେ ବସିଥିବା କ୍ରିଉ ଯେମିତି ହିଁ ମନିଟର ଦେଖିଲେ, ସେ 12ରୁ 16 ମିଟର ଏକ ବିଶାଳ ସାମୁଦ୍ରିକ ଜୀବର ଛାଇ ଦେଖିଲେ। ଏହି ବିଶାଳ ଜୀବକୁ ଦେଖି କ୍ରିଉ ମେମ୍ବର ଡରିଗଲେ ଏବଂ ତୁରନ୍ତ ନିଜର ରୋବୋଟିକ୍ ଭେହିକିଲକୁ ଉପରକୁ ସିପ୍କୁ ନେଇ ଆସିଲେ। କିନ୍ତୁ ପରେ ଭେସେଲକୁ ଦେଖି ପୁରା କ୍ରିଉ ମେମ୍ବର ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଭେସେଲର ଗୋଟେ ସାଇଡ୍ ପୁରା ଚେପା ହୋଇଯାଇଥିଲା ଏବଂ ତାକୁ ସିପ୍ ସହିତ କନେକ୍ଟେଡ୍ ରଖୁଥିବା ପାୱାରଫୁଲ୍ କେବୁଲଗୁଡ଼ିକ କଟିଯାଇଥିଲା। 2012ରେ Titanic film director James Cameron Mariana ଟ୍ରେଞ୍ଚର ରହସ୍ୟ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ। ଯେହେତୁ ଜ୍ୟାକେସ୍ ପିକାର୍ଡଙ୍କ ମୃତ୍ୟୁ ହୋଇଯାଇଥିଲା, ଡନ୍ ୱାଲ୍ସ ଜେମ୍ସଙ୍କ ପାଇଁ ଏକମାତ୍ର କି ଆଡଭାଇଜର ଥିଲେ ତାଙ୍କୁ ଏହି ଏକ୍ସପିଡିସନରେ ସାହାଯ୍ୟ କରିବା ପାଇଁ। 2012 ମାର୍ଚ୍ଚ 26 ତାରିଖରେ ଜେମ୍ସ ଏହି ଏକ୍ସପିଡିସନାରୀ ମିଶନ କରିବାକୁ ଯାଉଥିଲେ। ଏହି ମିଶନ ପାଇଁ ସେ ଏକ ନୂଆ ଏବଂ ଉନ୍ନତ ସବମର୍ସିବଲର ବ୍ୟବହାର କରିବାକୁ ଯାଉଥିଲେ, ଯାହାର ନାଁ ଥିଲା ଦ ଡିପ୍ ସି ଚ୍ୟାଲେଞ୍ଜର। ଜେମ୍ସ ଏହି ଯାତ୍ରା ଏକା କରିଥିଲେ। ଯେହେତୁ ଏଇଥର ନୂଆ ଏବଂ ଉନ୍ନତ ଧରଣର ଟେକ୍ନୋଲୋଜି ମାରିଆନା ଟ୍ରେଞ୍ଚକୁ ଯାଉଥିଲା, ସମସ୍ତଙ୍କ ଆଶା ଏହି ଏକ୍ସପିଡିସନରୁ ବହୁତ ଅଧିକ ଥିଲା। ଡନ୍ ୱାଲ୍ସଙ୍କ ମନରେ ବି ଏମିତି ଅନେକ ପ୍ରଶ୍ନ ଥିଲା, ଯାହାର ଉତ୍ତର ତାଙ୍କୁ ମିଳିନଥିଲା। ମ୍ୟାରିଆନା ଟ୍ରେଞ୍ଚରେ ବାସ୍ତବରେ କ'ଣ ଅଛି ତାହା ଜାଣିବା ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ଜାଣିପାରିନଥିଲେ କି 1960ରେ ତାଙ୍କ ଭେସେଲ ସହିତ କ'ଣ ହୋଇଥିଲା। ଏସବୁ ପ୍ରଶ୍ନର ଉତ୍ତର ସେ ଜେମ୍ସଙ୍କ ଏକ୍ସପିଡିସନରୁ ପାଇଯିବେ ବୋଲି ତାଙ୍କର ବିଶ୍ୱାସ ଥିଲା। ତେଣୁ ପ୍ରତ୍ୟେକ ଅନୁସନ୍ଧାନକାରୀଙ୍କ ନଜର ଥିଲା ଏହି ମିଶନ ଉପରେ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହିଥର ମଧ୍ୟ ସମସ୍ତଙ୍କୁ ନିରାଶ ହେବାକୁ ପଡ଼ିଲା। 1960ରେ ଯାହା ହୋଇଥିଲା, ସେହି ସମାନ ଘଟଣା ଘଟିଲା। ମ୍ୟାରିଆନା ଟ୍ରେଞ୍ଚର ଚଟାଣରେ ପହଞ୍ଚିବା ମାତ୍ରେ ଡିପ୍ ସି ଚ୍ୟାଲେଞ୍ଜରର ରୋବୋଟିକ୍ ଆର୍ମସ୍, ଯାହା ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଏକତ୍ରିତ କରିବାରେ ସାହାଯ୍ୟ କରିଥାନ୍ତା, ତାହା ଅଚାନକ ଖରାପ ହୋଇଗଲା। କିନ୍ତୁ ତାହା ସାମୁଦ୍ରିକ ଚାପ ପାଇଁ ହୋଇଥିଲା କି କୌଣସି ବିଶାଳ ଜୀବ କରିଥିଲା, ତାହା କେହି ବି ଜାଣିପାରିଲେ ନାହିଁ। ଜେମ୍ସ ସେଠାରେ ସମୁଦାୟ 3 ଘଣ୍ଟା ରହିଥିଲେ ଏବଂ ଅନେକ ସାମ୍ପଲ୍, ଫୁଟେଜ୍ ଆଉ ହାଇ କ୍ୱାଲିଟି ଫଟୋ ସଂଗ୍ରହ କରି ଆଣିଥିଲେ। ଜେମ୍ସ କ୍ୟାମରନ୍ ପ୍ରଥମ ବ୍ୟକ୍ତି ଥିଲେ ଯିଏ ଏହି ଏକ୍ସପିଡିସନ୍ ଏକା କରିଥିଲେ। ତେବେ ଏପର୍ଯ୍ୟନ୍ତ ମ୍ୟାରିଆନା ଟ୍ରେଞ୍ଚକୁ କେବଳ ପୁରୁଷମାନେ ଯାଇଥିଲେ, କିନ୍ତୁ 2020ରେ ପ୍ରଥମ ଥର ପାଇଁ ଜଣେ ମହିଳା ଏକା ଯାଇ ଚ୍ୟାଲେଞ୍ଜର ଡିପ୍ରେ ପହଞ୍ଚିଥିଲେ। ସେ ଥିଲେ କ୍ୟାଥରିନ୍ ସୁଲିଭାନ। ଜୁନ୍ 7, 2020ରେ ଭିକ୍ଟର ଭେସ୍କୋଭଙ୍କ ଦ୍ୱାରା ପରିଚାଳିତ ବୁଡ଼ାଜାହାଜ ଡିଏସ୍ଭି ଲିମିଟିଂ ଫ୍ୟାକ୍ଟରରେ ସେ ଏହି ଯାତ୍ରା କରିଥିଲେ। ସୁଲିଭାନ ନାସାର ପୂର୍ବତନ ମହାକାଶଚାରୀ ଥିଲେ ଏବଂ ପ୍ରଥମ ଆମେରିକୀୟ ମହିଳା ଥିଲେ ଯିଏ ମହାକାଶକୁ ଯାଇଥିଲେ ଏବଂ ପ୍ରଥମ ମହିଳା ଯିଏକି ସମୁଦ୍ରର ଗଭୀରତମ ସ୍ଥାନରେ ପହଞ୍ଚି ଇତିହାସ ରଚିଥିଲେ। ତେବେ ଶେଷଥର ପାଇଁ ମ୍ୟାରିଆନା ଟ୍ରେଞ୍ଚରେ ଏକ୍ସପିଡିସନ୍ ଅକ୍ଟୋବର 2024ରେ ଆମେରିକାନ ଓସିଆନୋଗ୍ରାଫର ଡନ୍ ରାଇଟ୍ କରିଥିଲେ। ସେଠାରେ ସେ ବିୟର ବୋତଲ ସହିତ ମଣିଷଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଅନ୍ୟାନ୍ୟ ପ୍ଲାଷ୍ଟିକ୍ ଅଳିଆ ଆବର୍ଜନା ଦେଖିଥିଲେ। ପୃଥିବୀର ସବୁଠାରୁ କମ୍ ଅନୁସନ୍ଧାନ କରାଯାଇଥିବା ସ୍ଥାନରେ ମଧ୍ୟ ମଣିଷ ଦ୍ୱାରା ସୃଷ୍ଟି ହୋଇଥିବା ଅଳିଆ ଆବର୍ଜନାର ସେ ଆଲୋକପାତ କରିଥିଲେ। 2022ରେ ପ୍ରଶାନ୍ତ ମହାସାଗରର ପୃଷ୍ଠରୁ ପ୍ରାୟ 10,000 ଫୁଟ ତଳୁ ଏକ ବିଶାଳ ସାର୍କର ଦାନ୍ତ ମିଳିଥିଲା। ଏହି ଦାନ୍ତ ମେଗାଲୋଡୋନ୍ ସାର୍କର ହୋଇଥାଏ ବୋଲି ବିଶ୍ୱାସ କରାଯାଏ, ଯାହା 2 ନିୟୁତ ବର୍ଷ ପୂର୍ବେ ବିଲୁପ୍ତ ହୋଇଯାଇଥିବା କୁହାଯାଏ। ଯଦି ଏହା ସତ ହୋଇଥାଏ, ତାହେଲେ ଆଜି ବି ସମୁଦ୍ରର ଗଭୀରରେ ଏହି ବିରଳ ସାର୍କ ଅଛି ବୋଲି କୁହାଯାଇପାରେ, କାରଣ ବର୍ତ୍ତମାନର ସାର୍କଗୁଡ଼ିକର ଦାନ୍ତ ଏତେ ବଡ଼ ହୋଇନଥାଏ। ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ମାରିଆନା ଟ୍ରେଞ୍ଚ ହେଉଛି ପୃଥିବୀ ପୃଷ୍ଠରେ ଥିବା ଏକ ବହୁତ ବଡ଼ ରହସ୍ୟମୟ ସ୍ଥାନ, ଯାହା ଆଜି ପର୍ଯ୍ୟନ୍ତ ବୈଜ୍ଞାନିକଙ୍କ ଅନୁସନ୍ଧାନ ଏବଂ ଆବିଷ୍କାରର ଏକ କେନ୍ଦ୍ରବିନ୍ଦୁ ହୋଇ ରହିଛି। କିଛି ଲୋକଙ୍କ କହିବା ଅନୁସାରେ ସମୁଦ୍ରର ଏହି ଭାଗରେ ଏକ ଭିନ୍ନ ଏବଂ ଅଲଗା ଦୁନିଆ ଦେଖିବାକୁ ମିଳେ। ମ୍ୟାରିଆନା ଟ୍ରେଞ୍ଚକୁ ନେଇ ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ କି ସେଠାରେ ଅଜଣା ବିଶାଳ ଜୀବ ସତରେ ଅଛନ୍ତି ନା ନାହିଁ। କିନ୍ତୁ ମେଗାଲୋଡୋନ୍ ସାର୍କ ଭଳି ବିଶାଳ ଜୀବ ସେଠାରେ ଥିବାର କୌଣସି ପ୍ରମାଣ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣ ମ୍ୟାରିଆନା ଟ୍ରେଞ୍ଚର ଗଭୀରରେ ଥିବା ଏହି ମିରାକଲ୍ସ ଉପରେ ବିଶ୍ୱାସ କରନ୍ତି? କ'ଣ ସତରେ ସେଠାରେ ବିଲୁପ୍ତ ଜୀବ ଥାଇପାରନ୍ତି? ଆପଣଙ୍କର ଏଥିରେ କ'ଣ ମତ ରହୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Argus report.